ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 76ତମ ସ୍ୱାଧୀନତା ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଏକ ପବିତ୍ର ଦିନ, ଯେଉଁଦିନ ସାରା ଭାରତ ସ୍ୱାଧୀନତାର ସ୍ୱାଦ ଚାଖିଥିଲା ଆଉ ଆମେମାନେ ମଧ୍ୟ ଏକ ସ୍ୱତନ୍ତ୍ରତା ଭିତରେ ପ୍ରବେଶ କରିଥିଲେ, ଆଉ ଯେଉଁଠି ନିଜ ହାତରେ ଆମେ ନିଜେ ଶାସନର ବ୍ୟବସ୍ଥାକୁ ବାଛି ନେଇଥିଲେ। ଭକ୍ତବନ୍ଧୁ, ଆଜି ଆପଣମାନଙ୍କ ପାଖରେ ସ୍ୱାଧୀନତାର ସେଇ 76ତମ ଦିବସରେ ଆପଣମାନଙ୍କୁ ଆଉ ଥରେ କୋଟି ପ୍ରଣାମ କରି, ସେଇ ଭାରତୀୟ ଯବାନମାନଙ୍କୁ ହୃଦୟରୁ ସଲାମ କରି, ଜୟ ଯବାନ ଜୟ କିଷାନ। ପ୍ରକୃତରେ ଆମ୍ଭେମାନେ ବହୁତ ଗର୍ବିତ ଭାରତ ଭଳି ଭୂମିରେ ଜନ୍ମଗ୍ରହଣ କରିଛେ, ଆଉ ଯେଉଁଠି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଏକଥାକୁ ଲେଖିଥିଲେ ମାଳିକାରେ, ଏଇ 1947 ମସିହାର କଥା। ମହାପୁରୁଷ କହୁଛନ୍ତି ଭାରତର ନାମ ପାଞ୍ଚଟି ନାମ ହେବ। ମହାପୁରୁଷ କ'ଣ କହୁଛନ୍ତି? ପାଞ୍ଚ ନାମ ଆର୍ଯ୍ୟ ଭୂମି ଭାରତର ହେବ, କହଇ ଅଚ୍ୟୁତ ବାବୁ ଏହି କଥା ଧ୍ରୁବ। କହିଲେ ପାଞ୍ଚ ନାମ ଆର୍ଯ୍ୟଭୂମି ଭାରତର ହେବ, ପାଞ୍ଚଟି ନାମ ହେବ ଭାରତର। ଆଉ କ'ଣ ପାଞ୍ଚଟି ନାମ? ପ୍ରଥମ ନାମ ହେବ ଅଜନାଭ, ଦ୍ୱିତୀୟ ନାମ ଆର୍ଯ୍ୟାବର୍ତ୍ତ, ତୃତୀୟ ନାମ ଜମ୍ବୁଦ୍ୱୀପ, ଚତୁର୍ଥ ନାମ ଭାରତବର୍ଷ, ଭରତ ଋଷିଙ୍କର ଯେଉଁ ଇଏ ହେଲା ଭାରତବର୍ଷ। ଆଉ ପଞ୍ଚମ ନାମ ଆପଣ ସମସ୍ତେ ଜାଣିଛନ୍ତି, ସେ ହେଉଛି ଇଣ୍ଡିଆ। ଅର୍ଥାତ୍ ମହାପୁରୁଷ 600 ବର୍ଷ ତଳେ ଏକୁ ଲେଖିଥିଲେ ଯେ 1947 ମସିହାରେ ଏ ଦେଶ ସ୍ୱାଧୀନତାର ସ୍ୱାଦ ଚାଖିବ। ଭକ୍ତବନ୍ଧୁ, ସେ ପଦକୁ ଆପଣମାନଙ୍କ ଆଗେ ରଖିଲେ ଆପଣ ଜାଣିପାରିବେ ମହାପୁରୁଷ କେତେ ଆଗତ ଦ୍ରଷ୍ଟା ଥିଲେ। କ'ଣ ଲେଖିଥିଲେ ମହାପୁରୁଷ? ଯେତେବେଳେ ଇଂରେଜ ଶାସନ କବଳରେ ସାରା ଭାରତବର୍ଷ ଥିଲା, ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଦେଖନ୍ତୁ 1947 ମସିହା କଥା କେମିତି ଇଙ୍ଗିତ କରିଛନ୍ତି ଯେ ଭାରତ 1947 ମସିହାରେ ସ୍ୱାଧୀନତା ହେବ, ସ୍ୱାଧୀନତାର ସ୍ୱାଦ ଚାଖିବ। ତେଣୁ ମହାପୁରୁଷ କ'ଣ କହୁଛନ୍ତି? ବ୍ରହ୍ମ ଭକ୍ତି ବେଦବାର ଧାଡ଼ି ଅଙ୍କ ଥିବ, ଏକ ପାଦ ସତ୍ୟଯୁଗ ଆଦ୍ୟ ପହଞ୍ଚିବ। ମହାପୁରୁଷ କ'ଣ କହୁଛନ୍ତି? କହିଲେ ବ୍ରହ୍ମ ଭକ୍ତି ବେଦବାର ଧାଡ଼ି ଅଙ୍କ ଥିବ। ଅର୍ଥାତ୍ ଆପଣ ଦେଖିବେ ଧାଡ଼ି ଅଙ୍କ, ଧାଡ଼ିରେ ଆପଣ ଲେଖନ୍ତୁ ବ୍ରହ୍ମ ଭକ୍ତି ବେଦବାର, କିଭଳି ଭାବରେ ଅଚ୍ୟୁତ ଠାର ଆପଣମାନଙ୍କର ଦେଉଛନ୍ତି। କହିଲେ ଅଚ୍ୟୁତ ଠାର ହାଡ଼ିଆ ଗାର। ତେଣୁ ମହାପୁରୁଷ କ'ଣ କହୁଛନ୍ତି? କହିଲେ ବ୍ରହ୍ମ ଭକ୍ତି, ବ୍ରହ୍ମ କେତେ ନା ଏକ, ଆଉ ଭକ୍ତି ନା ଭକ୍ତି ହେଉଛି ନଅ, ନବଧା ଭକ୍ତି 1 9 ଆସିଲା। ତାପରେ ବେଦ, ବେଦ କେତେ? 4, ଅର୍ଥାତ୍ 1 9 4 ଧାଡ଼ିରେ ଆପଣ ଲେଖିବେ। ତାପରେ 12 କେତେ? 7, 1 9 4 7, ଦେଖିବେ 1947 ମସିହା ହେବ। ତେଣୁକରି 1947 ମସିହାରେ ମହାପୁରୁଷ ଲେଖିଥିଲେ ଏ ଦେଶ ସ୍ୱାଧୀନତାର ସ୍ୱାଦ ଚାଖିବ, ଯାହାକୁ ମାଳିକାରେ ମହାପୁରୁଷ ଲେଖିଥିଲେ, ତାହା କିଭଳି ଭାବରେ ସତ୍ୟ ହେଉଛି। ତେଣୁକରି ଏହି ଦେଶର ନାଁ ଇଣ୍ଡିଆ ହେବାର କାରଣ କ'ଣ ନା ଏଇ 1947 ମସିହାରେ INDIA ଅର୍ଥ ଯେଉଁଦିନ ଇଣ୍ଡିପେଣ୍ଡେନ୍ସ, ଏନ୍ରେ ନ୍ୟାସନାଲ୍, ଡିରେ ଡିକ୍ଲାର, ଆଇରେ ଇନ୍ ଅଫ୍ ଅଗଷ୍ଟ, ଅଗଷ୍ଟ ମାସରେ ଆପଣମାନେ ଦେଖିବେ 1947 ମସିହା ସେ ଅଗଷ୍ଟ 15କୁ କଥାଟାକୁ ମହାପୁରୁଷ କ'ଣ କହୁଛନ୍ତି ନା ଇଙ୍ଗିତ ମାଧ୍ୟମରେ କହୁଛନ୍ତି। କହିଲେ ଏଇ ଦିନ ହେବ ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ, ଏକ ପାଦ ସତ୍ୟଯୁଗ ଆଦ୍ୟ ପ୍ରବସିବ। ଅର୍ଥାତ୍ ଅସତ୍ୟ ଭିତରେ ଚାଲିଥିବା ଇଂରେଜ ଶାସନ କବଳରେ ଅତ୍ୟାଚାରିତ ହେଉଥିବା ଭାରତବର୍ଷ ଏଇ ଦିନ ସ୍ୱାଧୀନତାର ସୁଯୋଗ। ମହାପୁରୁଷ କହିଲେ ଖାଲି ସେତିକି ନୁହଁ, କହିଲେ ବିଶୁଳି ପାତିଆ ଦେଶ ଛାଡ଼ିଣ ଯେ ଯିବ, ନବନାମକରଣଟି ତହିଁ ପରେ ହେବ। ମହାପୁରୁଷ କହିଲେ ବିଶୁଳି ପାତିଆ ଅର୍ଥାତ୍ ବିଦେଶୀମାନେ ଏଇ ଦିନ ଦେଶ ଛାଡ଼ିକି ଯିବେ, ଆଉ ସେଇଠି ନବନାମକରଣ ହେବ, ଆଉ ନବନାମକରଣ ଇଣ୍ଡିଆ ବୋଲି ହୋଇଥିଲା। ଭକ୍ତବନ୍ଧୁ ଦେଖନ୍ତୁ ମାଳିକା କେତେ ସତ୍ୟ। ତେଣୁ ଆଜିର ପବିତ୍ର ଦିନରେ ସେ ଭାରତୀୟ ଯବାନମାନଙ୍କୁ କୋଟି ପ୍ରଣାମ କରିବା, କାହିଁକିନା ଜୀବନ ଭିତରେ ଦେଶ ସେବକ କେବେ ମରନ୍ତି ନାହିଁ, ସେ ଅମର ହୋଇଯାଆନ୍ତି। କାହିଁକିନା ଯେଉଁମାନେ ଆମ ଗହଣରେ ନାହାନ୍ତି ସେମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ଆଜିର ଦିନରେ, ଯେ ଭାରତ ଭୂମି ପାଇଁ ନିଜ ଜୀବନକୁ ଛାଡ଼ି ଦେଇଛନ୍ତି। ତେଣୁ ଦୁନିଆ ଭିତରେ କହିଲେ 5 ଜଣ କେବେ ଦେହ ଛାଡ଼ନ୍ତି ନାହିଁ, ଦେହ ଛାଡ଼ିକି ମଧ୍ୟ ଅମର ହୋଇଯାଆନ୍ତି। କିଏ? କବି, କଳାକାର, ଭକତ, ଦେଶ ସେବକ ଚାରି, ଏ ଚାରି ନ ମରନ୍ତି ଶାସ୍ତ୍ର ଅଛି ବିଚାରି। ଅର୍ଥାତ୍ କବି ମରନ୍ତି ନାହିଁ, କଳାକାର କେବେ ମରେ ନା, ଦେଶ ସେବକ କେବେ ମରେ ନା, ଭକ୍ତ କେବେ ମରେ ନା। ଅର୍ଥାତ୍ କବି, କଳାକାର, ଭକତ, ଦେଶ ସେବକ ଚାରି, ଏ ଚାରି ନ ମରନ୍ତି ଶାସ୍ତ୍ର ଅଛି ବିଚାରି। ଅର୍ଥାତ୍ କବି, କଳାକାର, ଭକତ, ଦେଶ ସେବକ ଇଏ ଦେହ ଛାଡ଼ିକି ମଧ୍ୟ ଅମର। ତେଣୁ ଅମର ଯବାନମାନଙ୍କୁ କୋଟି ପ୍ରଣାମ ଆଜିର ଦିନରେ କରିବା। ତେଣୁ ପ୍ରକୃତରେ ଦିଲ ଦିଆ ହେ ଜାନ ଭି ଦେଙ୍ଗେ ଏ ବତନ ତେରେ ଲିଏ, ଏ ଭାବ ରଖିକି ଯେଉଁମାନେ ନିଜର ଘର ସଂସାରକୁ ଛାଡ଼ି କାର୍ଗିଲର ସେ ବର୍ଡ଼ର ଉପରେ ଶହୀଦ ହୋଇଗଲେ, ଜଗତସିଂହପୁର ମାଟି ମଧ୍ୟ ଅନେକ ବୀର ଯବାନମାନଙ୍କୁ ସେଇ ମାଟିରେ ଆପଣମାନଙ୍କର ଯବାନମାନଙ୍କୁ ହରେଇଛି। ଅର୍ଥାତ୍ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ଭାରତକୁ କେହି ଏ ସଂସାର ଭିତରେ ପାରିବେନି, ଏମିତି ସମୟ ଆସିଯିବ। ଆଉ ସେଇ ସମୟ ମଧ୍ୟ ଆସି ଉପନୀତ ହୋଇଗଲାଣି। ସମସ୍ତେ ଏକାଠି ହେଲେ ମଧ୍ୟ ଭାରତ ଏକା ହୋଇ ଲଢ଼ିବ। ଭକ୍ତବନ୍ଧୁ, ଇଏ ପବିତ୍ର କଥାକୁ 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ। ପ୍ରକୃତରେ ଭାରତ ହେଉଛି ଏଭଳି ଏକ ମାଟି, ଯେଉଁ ମାଟିରେ ସବୁ ଅଦ୍ଭୁତ। ସ୍ୱାମୀ ବିବେକାନନ୍ଦଙ୍କୁ ପଚରା ଯାଇଥିଲା, ଇଏ ମୁକ୍ତିର ବାଟ କ'ଣ, ମୁକ୍ତି ପାଇବ ମନୁଷ୍ୟ କେମିତି? ନା, ସେତେବେଳେ ସ୍ୱାମୀ ବିବେକାନନ୍ଦ ବଡ଼ ସୁନ୍ଦର ଭାବରେ କହିଥିଲେ, କହିଲେ ପ୍ରଥମ ତୁମକୁ ଭାରତ ମାଟିରେ ଜନ୍ମ ନେବାକୁ ପଡ଼ିବ। ଆଉ ସେଇଥିପାଇଁ ଇଏ ଭାରତ ପୁଣ୍ୟ ଦେଶ ବୋଲି କୁହାଯାଏ। ସେଇଥିପାଇଁ କୁଆ କହେ ଏଠି ରାମାୟଣ ବସି, ଶୁଆ କହେ ଭାଗବତ, ଏହି ମୋ ଦେଶ ଭାରତ। ପ୍ରକୃତରେ କୁଆ ଏଠି ରାମାୟଣ କହିଛେ କାକଭୂଷୁଣ୍ଡି ରୂପରେ, ଶୁଆ ଶୁକମୁନି ରୂପରେ କହିଛନ୍ତି ଭାଗବତ। ତେଣୁକରି ଏ ଦେଶ ନିଶ୍ଚିନ୍ତ ଭାରତ ବର୍ଷ। ତେଣୁକରି ଏ ପ୍ରକୃତରେ ଦେଖିବାକୁ ଗଲେ ଭାରତ ଶବ୍ଦର ଅର୍ଥ ଭା କହିଲେ ଭାବ, ରତ, ଯେଉଁ ଦେଶ ଭାବରେ ରତ, ଯାହା କୃଷି ପ୍ରଧାନ ଦେଶ ନୁହେଁ ବରଂ ଋଷି ପ୍ରଧାନ ଦେଶ, ଯେଉଁଠି ଆର୍ଯ୍ୟ ସଂସ୍କୃତି ପରମ୍ପରା ଆଉ ସମ୍ପୂର୍ଣ୍ଣ ରୂପେ ଯେଉଁଠି କେବଳ ସମର୍ପଣ ଆଉ ଆତ୍ମସ୍ୱାଭିମାନର କଥା ଉଠେ, ସେଠି ଭାରତ ମାଟିର କଥା ଉଠେ। ତେଣୁ ସେ ଭାରତକୁ କୋଟି ପ୍ରଣାମ କରି ଭାରତ ମାତା କି ଜୟ କହି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ पंचसଖା।